ସେବା କେବେ ବି ଅବସର ନିଏ ନାହିଁ, ଲକ୍ଷ୍ୟ କେବେ ବି ବୃଦ୍ଧ ହୁଏ ନାହିଁ। ଏହି ଶାନ୍ତ ଯୋଦ୍ଧାଙ୍କୁ ମୋର ପ୍ରଣାମ। ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରାଙ୍କର ଏହି ଟ୍ୱିଟ୍ ସେତେବେଳେ ଚର୍ଚ୍ଚା ସାଉଁଟିଲା, ଯେବେ 88 ବର୍ଷୀୟ ଜଣେ ବୃଦ୍ଧଙ୍କୁ ଚଣ୍ଡିଗଡ଼ ରାସ୍ତାରେ ଭୋରରୁ ଅଳିଆ ଗୋଟାଉଥିବାର ସେ ଦେଖିବାକୁ ପାଇଲେ। ବୟସର ଅପରାହ୍ନରେ ବି ସେବାର ଦୀପ ପ୍ରଜ୍ୱଳିତ ରଖିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ରିଟାୟର୍ଡ ଆଇପିଏସ୍ ଅଫିସର। ସାଧାରଣତଃ ଲୋକେ ରିଟାୟାରମେଣ୍ଟ ପରେ ଆରାମର ଜୀବନ ବିତାଇବାକୁ ଚାହାନ୍ତି, କିନ୍ତୁ ଚଣ୍ଡିଗଡ଼ର ପୂର୍ବତନ ଆଇପିଏସ୍ ଅଫିସର ଇନ୍ଦ୍ରଜୀତ ସିଂହ ସିଦ୍ଧୁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ନିର୍ବିକାର ଭାବେ ଅଳିଆ ଗୋଟାଇବା ସମୟରେ ତାଙ୍କୁ ଦେଖି କିଏ ବି ଭାବିପାରିବେ ନାହିଁ ଯେ ସେ ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଫିସର।
लोगों को तो मैं कोई शिक्षा नहीं देना चाहता। मैं तो सिर्फ मुझे अच्छा लगता है साफ जगह, तो साफ करने की कोशिश करता हूँ। किसी देश में बाहर जाओ, फिल्म वगैरह देखो, उनके फर्श साफ होते हैं और हमारा इंडिया में गड़बड़ है। तो अच्छा है। अभी कंपटीशन होता है सफाई का ऑल इंडिया में। अब इंडिया में चंडीगढ़ नंबर 2 आया है और 2 नंबर का हाल देख लो। इसलिए हम कोशिश करते हैं कि ये असल मायने में नंबर 2 बन जाए।
ଦେଶ ସେବାର ନାହିଁ କୌଣସି ବୟସ, ଯାହା ସାବ୍ୟସ୍ତ କରିଛନ୍ତି ରିଟାୟର୍ଡ ଆଇପିଏସ୍ ଅଫିସର। ସିଦ୍ଧୁଙ୍କ ଏହି ଉଦ୍ୟମ ପଛରେ ଅଛି ଏକ ଗଭୀର କାହାଣୀ। 1964 ବ୍ୟାଚ୍ର ଅଫିସର ଚଣ୍ଡିଗଡ଼ର ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗରେ ଦୁଃଖ ପ୍ରକାଶ କଲେ, କିନ୍ତୁ କୌଣସି ଅଭିଯୋଗ କଲେ ନାହିଁ, ବରଂ ସହରକୁ ସଫାସୁତୁରା ରଖିବାର ଦାୟିତ୍ୱ ନିଜ ହାତକୁ ନେଲେ। କୌଣସି ସରକାରୀ ଯୋଜନା ବା ଅର୍ଥ ସାହାଯ୍ୟକୁ ଅପେକ୍ଷା କରିନଥିବା ସିଦ୍ଧୁ ନିଜ ଆଖପାଖ ଅଞ୍ଚଳକୁ ସଫା ରଖିବା କାମରେ ଲାଗିପଡ଼ିଛନ୍ତି। ସେବା କେବେ ବୃଦ୍ଧ ହୁଏ ନାହିଁ, ଲକ୍ଷ୍ୟ କେବେ ଜୀର୍ଣ୍ଣ ହୁଏ ନାହିଁ। ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ତାଙ୍କର ଏହି ଅପୂର୍ବ ପ୍ରେରଣାଦାୟୀ କାର୍ଯ୍ୟକୁ ସମ୍ମାନ ଜଣାଇ ଏକ୍ସରେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ପ୍ରତିଦିନ ସକାଳ 6ଟାରେ ଚଣ୍ଡିଗଡ଼ର ଶାନ୍ତ ରାସ୍ତାରେ ଏହି 88 ବର୍ଷୀୟ ପୂର୍ବତନ ପୋଲିସ ଅଫିସର କେବଳ ଗୋଟିଏ ଠେଲା ଏବଂ ତାଙ୍କ କର୍ତ୍ତବ୍ୟବୋଧ ସହିତ ଆସ୍ତେ ଆସ୍ତେ ଚାଲି ରାସ୍ତାରେ ପଡ଼ିଥିବା ଅଳିଆ ଉଠାନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ସିଦ୍ଧୁଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗ ଭଲ ଲାଗିଲା ନାହିଁ, କିନ୍ତୁ ଅଭିଯୋଗ କରିବା ପରିବର୍ତ୍ତେ ନିଜେ ସଫେଇ କାର୍ଯ୍ୟ ଆରମ୍ଭ କରିଦେଲେ। ତାଙ୍କ ଦ୍ୱାରା ଉଠାଯାଇଥିବା ପ୍ରତିଟି ଅଳିଆ ଏକ ପ୍ରେରଣାଦାୟକ ସନ୍ଦେଶ ଦେଉଛି। ସେବା କେବେ ବି ଅବସର ନିଏ ନାହିଁ, ଲକ୍ଷ୍ୟ କେବେ ବି ବୃଦ୍ଧ ହୁଏ ନାହିଁ। ଏହି ଶାନ୍ତ ଯୋଦ୍ଧାକୁ ମୋର ପ୍ରଣାମ। ସୋସିଆଲ ମିଡିଆରେ ସିଦ୍ଧୁଙ୍କ ଏହି ଭିଡିଓ ବେଶ୍ ପ୍ରଶଂସା ସାଉଁଟୁଛି। କିଛି ୟୁଜର ଲେଖନ୍ତି, ପରିବର୍ତ୍ତନର ଶକ୍ତି ପଦବୀରୁ ନୁହେଁ, ହୃଦୟରୁ ଆସେ। ଆଉ ଜଣେ ଲେଖିଛନ୍ତି, ଏହା ଏକ ଦୃଷ୍ଟାନ୍ତ। ପ୍ରତି ସକାଳ ସେକ୍ଟର 49ରେ ଲୋକେ ତାଙ୍କ ସହ ଯୋଗ ଦିଅନ୍ତୁ ଏବଂ ପରେ ନିଜ ନିଜ ଅଞ୍ଚଳରେ ଏହି ଅଭିଯାନକୁ ଆଗକୁ ବଢ଼ାନ୍ତୁ। କିଛି ୟୁଜର ତାଙ୍କୁ ସ୍ୱଚ୍ଛ ଭାରତ ଅଭିଯାନର ଅସଲ ଚେହେରା ଭାବେ ସମ୍ମାନ ଦେବାକୁ କହିଛନ୍ତି। ଅନେକ ଏହିପରି ବ୍ୟକ୍ତିତ୍ୱଙ୍କୁ ସରକାରୀ ସ୍ତରରେ ସମ୍ମାନିତ କରିବା ଏବଂ ତାଙ୍କର କାହାଣୀ ସ୍କୁଲ ବହିରେ ପଢ଼ାଯିବା ଆବଶ୍ୟକ ବୋଲି ମତ ଦେଉଛନ୍ତି, ଯାହାଫଳରେ ଆଗାମୀ ପିଢ଼ି ସେବା ଏବଂ ସମର୍ପଣର ସୂତ୍ର ବୁଝିପାରିବ। Bureau report, Argus digital.